ବଲାଙ୍ଗୀର ମୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ପ୍ରତିବାଦରେ ମୁନିସିପାଲିଟି ଅଧ୍ୟକ୍ଷା ଲିକା ସାହୁଙ୍କ ନେତୃତ୍ୱରେ ସମସ୍ତ ବିଜେଡି କାଉନସିଲର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଛନ୍ତି। ମାଠିଆ ଧରି କାଉନସିଲରମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକୁ ପଶି ଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ଅଭିନବ ଭାବରେ ପ୍ରତିବାଦ କରିଥିଲେ।
ତାର ଆଗରୁ ବି ଯେତେବେଳେ ବନ୍ଧମାନେ କଟା ସରିଲା, ବିଭିନ୍ନ ମିଟିଂରେ ତାଙ୍କୁ ଡାକିକିରି ପାଣିର ଅସୁବିଧା ହେବା ଯେହେତୁ ହେନ୍ତା ହିଁ ତ ଖରାଦିନରେ ପାଣିର ଅସୁବିଧା ହେସି, କିନ୍ତୁ ଏଥର ଯେହେତୁ ବନ୍ଧମାନେ କଟା ସରିছে, ଲୋକମାନେ ଯେନ୍ମାନେ ଡିପେଣ୍ଡେଣ୍ଟ ଥିଲେ ବନ୍ଧ ଉପରେ, ସେମାନଙ୍କର ଆହୁରି ଅସୁବିଧା ହେବା ବୋଲିକିରି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ଜାଗାରେ ପିଭିସି ଟାଙ୍କି ଦିଆଯାଉ, ଟ୍ୟାଙ୍କର ଦିଆଯାଉ। ଆଉ ତାର ବାବଦରେ ଆମର ବିଧାୟକ ବି କଳିକେଶ ଆଜ୍ଞା ବି ତାଙ୍କ ରିଭ୍ୟୁ ମିଟିଂରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ମାନେ ବି ଆମର କାଉନସିଲର ମାନେ ହେଲା, ଯିଏ ବି ହଉ, ଫୋନ୍ କରିକିରି ତାଙ୍କୁ ଜଣାଉଛନ୍, ତାଙ୍କ ଷ୍ଟାଫ୍ ଆସିକିରି ତଦାରଖ ନାଇଁ କରବାର୍। ଆଉ ଯେନ୍ ଜାଗାରେ ବି ଗୋଟେ ଦୁଇଟା ପୁରୁଣା ଯେନ୍ ସିଣ୍ଟେକ୍ସ ଅଛି, ସେଥିରେ ହାଫ୍ ଫୁଲ୍ କରାଯାଉଛି ପାଣି, ପୁରା ପ୍ରପର ହିସାବରେ ଫୁଲ୍ ଫିଲ୍ଅପ୍ ନାଇଁ କରାଯିବା। ଆଉ ପୁରୁଣା ଯୋଉ ଯେନ୍ ସବୁ ପାଇପ୍ ଲାଇନ୍ ବିଛା ଦେଇଛେ, କେନ୍ ଜାଗାରେ ପାଣି ଆସୁଛେ, କେନ୍ ଜାଗାରେ ନାଇଁ ବି ଆସବା। ତ ସେ ଜିନିଷଟା ଟେକ୍ନିକାଲି ବି କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ କେନ୍ ତାଙ୍କର ଷ୍ଟାଫ୍ ଆସିକିରି ସେଟା ଚେକ୍ ନାଇଁ କରବା। ତ ଏଇ ପ୍ରକାର ଅସୁବିଧା ହେଲା ବୋଲିକି ସମସ୍ତେ ଆସିଛୁ। ଆଉ ଯଦି ବି ସାର୍ ନାଇଁ ଶୁଣିବେ, ଆମେ ସବୁ ଆନ୍ଦୋଳନରେ ବସିବୁ।
ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସୁଚାରୁ ରୂପେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଯୋଗାଣ ହେଉନଥିବାରୁ ଖରାଦିନେ ଲୋକେ ଜଳକଷ୍ଟ ଭୋଗୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବଲାଙ୍ଗୀର ସହରରେ ପ୍ରାୟ ସବୁ ୱାର୍ଡ଼ରେ ପାଣି ଏଇ ପ୍ରକାର, ପିଇବା ପାଣି ହଉ, ପିଇବା ପାଣିର ଏଇ ପ୍ରକାର ସମସ୍ୟା ଅଛି ଯେ ମାନେ କହି ନାଇଁ ହୁଏ ଯେ ଇଆଡ଼େ ଖରା ବଢ଼ି ଚାଲିଛେ, କୂଅ ମାନେ ଶୁଖିଗଲାନ, ବନ୍ଦ କଟା କାଟି ଦିଆ ହେଇଛେ, ତ ଲୋକମାନଙ୍କର ସମସ୍ୟା ଆହୁରି ବଢ଼ି ଯାଇଛେ। ତ ସେ ସମୟରେ ପିଏଚଡି ବିଭାଗ, ମୁନିସିପାଲିଟି ସବୁ ମାନେ ତାଙ୍କର ଗୋଟେ ଡ୍ୟୁଟି ରହୁଛେ ଯେ ବଲାଙ୍ଗୀର ମୁନିସିପାଲିଟି ଲୋକଙ୍କର ଲାଗି ପାଣି ଯୋଗେଇ ଦେବାଟା। କିନ୍ତୁ ସେମାନେ ସେଇଟା ବିଫଳ ଅଛନ୍। ବାରମ୍ବାର କହିବାର ସତ୍ତ୍ୱେ ନା ଟ୍ୟାଙ୍କର ଠିକ୍ ସେ ପହଞ୍ଚୁଛେ, ନା ସିଣ୍ଟେକ୍ସ ପହଞ୍ଚୁଛେ, ନା ବିଛା ହେଇଥିବାର ପାଇପ୍ରେ ପାଣି ଆସୁଛେ, କିଛି ବି ନେଇ ଆସିବାର। ତ ସେଥିର୍ଲାଗି ଆମେ ବାରମ୍ବାର କହିବାର ସତ୍ତ୍ୱେ ସେମାନେ ଯେତେବେଳେ କର୍ଣ୍ଣପାତ ନାଇଁ କଲେ, ଆମେ ବାଧ୍ୟ ହେଇକିରି ଆଜି ମୁନିସିପାଲିଟିକି ଆସିଛୁ ଆଉ ପିଏଚଡି ଅଫିସକେ ଆସିଛୁ ଟୋଟାଲ ମୁନିସିପାଲିଟି କାଉନସିଲର, ଯେ ଯଦି 7 ଦିନ ଭିତରେ ଏ ସମସ୍ୟା, ପାନୀୟ ଜଳର ସମସ୍ୟା ସମାଧାନ ଯଦି ନାଇଁ କରିବେ, ବାଧ୍ୟ ହେଇକିରି ଆନ୍ଦୋଳନ କରମୁ।
ଉନ୍ନୟନ କାମ ପାଇଁ ମୁନିସିପାଲିଟି ପକ୍ଷରୁ ସହରର ବିଭିନ୍ନ ବନ୍ଧକଟାର ପାଣି ନିଷ୍କାସନ କରାଯାଉଛି। ଏଭଳି ସମୟରେ ପାଣି ନ ପାଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ପାଣି ସମସ୍ୟା ମାନେ ଏମିତି ମେଜର କିଛି ତ ନାହିଁ। ଆମର ପ୍ରିଭିୟସ୍ ଇୟର ଏକ୍ସପିରିଏନ୍ସରୁ ଯେତିକି ଆମର ଯାହା ଦରକାର, ଆମେ ସେତିକି ଏ ବର୍ଷ ବି ଆରେଞ୍ଜମେଣ୍ଟ କରିଛୁ ଏବଂ ତାଠୁ ଅଧିକ ଆମେ ଆରେଞ୍ଜମେଣ୍ଟ କରିଛୁ। ଏ ବର୍ଷ ଅଧିକ ଆମେ ପିଭିସି ଟାଙ୍କି ମଧ୍ୟ ବସେଇଛୁ କିମ୍ବା ଟ୍ୟୁବୱେଲ୍ ବି ଆଡ଼ିସନାଲି ଆମେ ପାଖାପାଖି 19ଟା ଖୋଳି ସାରିଲୁଣି ଯେଉଁଟା ଡିମାଣ୍ଡ ହିସାବରେ। ତ ଆମେ ତ ପଦକ୍ଷେପ ନେଉଛୁ, କିନ୍ତୁ ଯେଉଁଟାକି ଏବେ ସଡ଼ନ୍ ଡିମାଣ୍ଡ ଗୋଟେ ଆସିଲା କି ଯେଉଁଟା ବନ୍ଧ ଯେହେତୁ ଏବେ ତାଙ୍କର କଟା ହେଇଛି ମୁନିସିପାଲିଟି ଭିତରୁ 10ଟି ବନ୍ଧ ପାଖାପାଖି, ତ ସେଥିପାଇଁ ପକେଟ୍ ୱାଇଜ୍ କିଛି ଡିମାଣ୍ଡ ଅଧିକ ବସୁଛି ଟାଙ୍କି, ପିଭିସି ଟାଙ୍କି ପାଇଁ। ତ ସେଇଟା ପାଇଁ ଆମେ ମ୍ୟାଡ଼ାମଙ୍କୁ, ପୌରାଧ୍ୟକ୍ଷା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟା ସେ ଆଡ଼ିସନାଲ୍ କିଛି ଡିମାଣ୍ଡ କରୁଛନ୍ତି, ସେଇଟା ଆମେ ଲିଷ୍ଟ ତାଙ୍କଠୁ କହିଥିଲୁ। ଗୋଟେ ମ୍ୟାଡ଼ାମ ଲିଷ୍ଟ ଦେଲେ ଆମେ ତା ହିସାବରେ ଆଡ଼ିସନାଲ୍ ଯାହା ବି ଦରକାର ଆମେ ତାକୁ ଟାଙ୍କି ବସେଇକି ସମାଧାନ କରିବୁ।
ଜନସ୍ୱାସ୍ଥ୍ୟ ବିଭାଗ 7 ଦିନ ଭିତରେ ପାନୀୟ ଜଳ ଯୋଗାଣ ସୁବ୍ୟବସ୍ଥା ନ କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ମୁନିସିପାଲିଟି ପୌରାଧ୍ୟକ୍ଷା, ଉପାଧ୍ୟକ୍ଷା ଓ କାଉନସିଲରମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।